ବେଲଗାମ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ପୁଣି ଚିହ୍ନଟ ହୋଇଛନ୍ତି 3,52,991 ସଂକ୍ରମିତ। ସେହିପରି ଦେଶରେ ଗତ 24 ଘଣ୍ଟାରେ 2812 ଜଣଙ୍କର ମୃତ୍ୟୁ ହୋଇଛି। 2,11,272 ଜଣ ସୁସ୍ଥ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,73,13,163ରେ ପହଞ୍ଚିଛି। ସେହିପରି କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,95,123 ହୋଇଛି। ଦେଶରେ ଏବେ 28,13,658 ସକ୍ରିୟ ସଂକ୍ରମିତ ରହିଛନ୍ତି। ଦେଶରେ ବେଲଗାମ ହେଉଛି କରୋନା ସଂକ୍ରମଣ। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ଗତ 24 ଘଣ୍ଟାରେ ସମଗ୍ର ଦେଶରେ 3,52,991 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2812 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। 2,11,272 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,73,13,163ରେ ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 1,95,123ରେ ପହଞ୍ଚିଛି। ଦେଶରେ ଏବେ 28,13,658 ସକ୍ରିୟ ସଂକ୍ରମିତ। ଆଜି ପୁଣି ଉପରମୁହାଁ ରାଜ୍ୟରେ କରୋନା ମିଟର। ଦିନକରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 323, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳ 187, ପୁରୀରୁ 145 ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇବା ପରେ 15ଟି ଜିଲ୍ଲା ରେଡ୍ ଜୋନ୍କୁ ଚାଲିଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 8388 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ସୁନ୍ଦରଗଡ଼ରେ 5888 ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 49,075ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ପରୀକ୍ଷା କରାଯାଇଥିବା 39,642 ନମୁନାରୁ 6599 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଛି। 24 ଘଣ୍ଟାରେ 3464 ସୁସ୍ଥ ହୋଇଛନ୍ତି।